ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେଲେ ଶୁଭେନ୍ଦୁ ଅଧିକାରୀ। ନାଁ ଘୋଷଣା କଲେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅମିତ ଶାହ। ବୈଠକରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଦିନ 11ଟାରେ ଶପଥ ନେବେ ଶୁଭେନ୍ଦୁ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ହେବ ଶପଥ ସମାରୋହ। ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଜି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଭାବେ ନିର୍ବାଚିତ କରାଯାଇଛି। ଶୁଭେନ୍ଦୁଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅମିତ ଶାହ। ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଦିନ 11ଟାରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଶୁଭେନ୍ଦୁ ହିଁ ସବୁଠାରୁ ଆଗରେ ରହିଥିଲେ, କାରଣ ବିଜେପିର ବେଙ୍ଗଲ ବିଜୟର ତାଙ୍କୁ ସୂତ୍ରଧର ବୋଲି କୁହାଯାଉଛି। ତାଙ୍କରି ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ୁଥିଲା କହିଲେ ଚଳେ। ଶୁଭେନ୍ଦୁ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦୁଇ ଦୁଇ ଥର ନିର୍ବାଚନରେ ହରାଇଛନ୍ତି। ଗତ 2021 ନିର୍ବାଚନରେ ସେ ମମତାଙ୍କୁ ନନ୍ଦୀଗ୍ରାମରେ ହରାଇଥିଲେ। ହେଲେ ଏଥର ମମତାଙ୍କ ପାରମ୍ପରିକ ଆସନ ଭବାନୀପୁରରେ ତାଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି ଶୁଭେନ୍ଦୁ। ଶୁଭେନ୍ଦୁ ଟିଏମସି ବିରୋଧରେ ବିଜେପିର ଜାଏଣ୍ଟ କିଲର ସାବ୍ୟସ୍ତ ହୋଇଛନ୍ତି। ତେଣୁ ସର୍ବସମ୍ମତିରେ ଆଜି ସେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସବୁଠାରୁ ରୋଚକ କଥା ହେଲା, 2020 ପର୍ଯ୍ୟନ୍ତ ଶୁଭେନ୍ଦୁ ମମତାଙ୍କ ଅତି ଖାସ୍ ଥିଲେ। ହେଲେ 2020ରେ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ଏହାପରେ ମମତାଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ଶେଷରେ ଏକଦା ମମତାଙ୍କ ଅତି ଖାସ୍ ଥିବା ଶୁଭେନ୍ଦୁ ତାଙ୍କୁ ଗାଦିରୁ ହଟାଇ ଦେଇଛନ୍ତି। ଶୁଭେନ୍ଦୁଙ୍କ ସହ ଆସନ୍ତାକାଲି ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳାଙ୍କୁ ବି ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ହେଲେ ସେମାନଙ୍କ ନାଁ ଏଯାଏ ଘୋଷଣା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।